Welcome to my channel. ମୁଁ ଅମିତ। ତ ଦେଖିପାରୁଥିବେ, ଆମର ଏବେ କୁକୁଡ଼ାଟି ପୁରାପୁରି ରେଡ଼ି ହେଇଗଲାଣି, ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ଖାଇକି ଦେଖିବା। ତ ସାଙ୍ଗମାନେ, ଆମେ ଏତେ ଜିନିଷ ହେବାରୁ ଖାଇପାଇଲୁନୁ। Hello, hi guys, welcome to my channel. ମୁଁ ଅମିତ। ତ ମୁଁ welcome କରୁଛି ମୋର ଏକ ନୂଆ ଏକ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ ତ ଦେଖିଥିବେ, ଆଉ ମୁଁ ଏବେ ଗୋଟେ ବନେଇଥିଲି ଚିକେନ ପୋଡ଼ା ଗୋଟେ ବାମ୍ବୋରେ। ଆଉ ଆଜି ଗୋଟେ ନୂଆ ସେ ଚିକେନ ଉପରେ ଆଇଟମ୍ ବନେଇବାକୁ ଯାଉଛି। ତ ଚାଲନ୍ତୁ, ମୁଁ କଲେଜ ଗଲେ ସିଆଡ଼େ ବନେଇବା। ମୋର ସାଙ୍ଗ ଜଣେ ୱେଟ୍ କରିଛି ମୋତେ। ତ ଚାଲନ୍ତୁ ଯିବା, ଫୁଲ୍ ଭିଡ଼ିଓ ବ୍ଲଗ୍ଟା ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ମୋ ସାଙ୍ଗକୁ ନେବାକୁ ଆସିଛି। ମୁଁ ତାଙ୍କ ଘର ପାଖାପାଖି ହେଇଗଲିଣି। ତ ଚାଲନ୍ତୁ, ତାକୁ ନେଇକି ଏବେ ଆସିବା ଭାରି। ତ ମୁଁ ଏବେ ମୋ ସାଙ୍ଗକୁ ନେବାକୁ ଆସିଗଲି। ତ ଚାଲନ୍ତୁ ଏବେ ଯିବା।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଥିପାଇଁ ସବୁ ସାମାନ ଆସିଯାଇଛି। ମସଲା ମସଲି, ଷ୍ଟିଲ୍ ପେପର, ଚିକେନ୍ ପାଇଁ କୁକୁଡ଼ା ଗୋଟାଏ, ସବୁକିଛି ଆସିଯାଇଛି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଏବେ ପିଆଜ କଟାକଟି ଷ୍ଟାର୍ଟିଂ ହେଇଗଲାଣି। ତ ଦେଖନ୍ତୁ। ଏବେ ଧନିଆ ପତ୍ର କଟା ଷ୍ଟାର୍ଟିଂ ହେଲା। ପୁରା ଟିକ୍ ଟିକ୍ କିମି କିମା କରି ବନା ହେଉଛି। ତ ସାଙ୍ଗମାନେ, ଏବେ ପୁରା ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଧନିଆ ପତ୍ର ଓ ପିଆଜକୁ ମିକ୍ସ କରିଦେଲେ। ପିଆଜ ଆଉ ଯେଉଁ ବାକି ଅଛି ତାକୁ କାଟିବା। ଦେଖିପାରୁଥିବେ, ପାଖରେ ଆମର ପୁରା କୁକୁଡ଼ା ରେଡ଼ି ହେଇକି ରହିଛି, ଖାଲି ତାକୁ ବନା ହେବ। ଫୁଲ୍ ଭିଡ଼ିଓଟା ଦେଖି ଚାଲନ୍ତୁ। ତ ଆମର ଏବେ ମସଲା ମସଲି ବନେଇବା ପୁରା ଟାଇମ୍ ହେଇଗଲା। ତ ଚାଲନ୍ତୁ ଏବେ ମସଲା ଗୁଡ଼ାକ ବାହାରି କରିକି ତାକୁ ବନେଇବା। ତ ଦେଖନ୍ତୁ, ଏବେ ଆମେ ମସଲା ପେଷ୍ଟ ଗୁଡ଼ାକୁ ବାହାରି କରିଦେଲୁ। ପ୍ରଥମେ ଆମେ ସେଥିରେ ଗରମ ମସଲା ଗୁଡ଼ିକୁ ପକାଇଦେଲୁ। ଏଥିରେ ଧନିଆ ଗୁଣ୍ଡ ବି ପକାଇଦେଲୁ। ଏବେ ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଗଲା। ଗରମ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ପଡ଼ିସାରିଲା। ଏବେ ମସଲା ଗୁଡ଼ିକ ଭଲ ଭାବରେ ଲାଗିକି ରହିବା ପାଇଁ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଆମେ ପକାଇଦେଲୁ, ଯାହାଦ୍ୱାରା କି ସେ ପୁରା ବହଳିଆ ଟାଇପ୍ର ହେଇକି ଲାଗିକି ରହିବ। ଏବେ ସେଥିରେ ଆମେ ବର୍ତ୍ତମାନ ଚାଟ୍ ମସଲା ପକାଇଲୁ। ତ ସାଙ୍ଗମାନେ, ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲୁ। ଆମେ ଏବେ ସେଥିରେ ପକାଇଦେଲୁ ଡବାରେ ଆସୁଥିବା ଯେଉଁ ନାଲି ରଙ୍ଗ କଲର୍ର। ବର୍ତ୍ତମାନ ସେଥିରେ ଅଳ୍ପ କିଛି ହେଙ୍ଗୁ ପକାଇଦେବା। ଏବେ ଏଥିରେ ଜିରା ଗୁଣ୍ଡ ବି ପକା ହେଇଗଲା। ତ ସାଙ୍ଗମାନେ, ଏଥିରେ ଏବେ ସେଥିରେ ଆମେ ଠିପିଏରୁ 2 ଠିପିଏ ଭଳିଆ ତେଲ ପକାଇଦେବା ଟିକେ। ବର୍ତ୍ତମାନ ସେଥିରେ ଆମେ ଲେମ୍ବୁ ମଧ୍ୟ ଚୁପୁଡ଼ିବା ଆରମ୍ଭ କରିଦେଲୁ। ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀ ଷ୍ଟାଇଲରେ ଜଙ୍ଗଲରେ ଆସି ଆମେ ଭିଡ଼ିଓଟି ବନାଉଛୁ। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ଏରିଆ, ପୁରାପୁରି ଜଙ୍ଗଲ। ଭିତରୁ ଭିତରକୁ ଏମିତି ଜଙ୍ଗଲ ଲମ୍ବିଛି। ଏଠି କିଛି ଭଲ ଖୋଲା ପଡ଼ିଆ ଟାଇପ୍ର ଜାଗା ଅଛି, ସେଠିଆରେ ଆମେ ବନଉଛୁ ଗୋଟେ ରେସିପିଟେ। ତବେ ଫୁଲ୍ ବ୍ଲଗ୍ଟା ଦେଖନ୍ତୁ। ଲେମ୍ବୁ ବର୍ତ୍ତମାନ ଚୁପୁଡ଼ା ଚାଲିଛି। ଯେହେତୁ ତେଲରେ ଲେମ୍ବୁଟା ରହୁନି, ସେ ସେଥିପାଇଁ ବୋହି ଆସୁଛି। ବର୍ତ୍ତମାନ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ତ ସାଙ୍ଗମାନେ, ଆମର ଏବେ ମସଲା ରେଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେ କୁକୁଡ଼ାଟିକୁ ଏବେ ବାହାରି କରିଦେଲୁ। କୁକୁଡ଼ାଟିକୁ ନେଇକି ତାକୁ ପୁରା ବନେଇକି ଆଣିଛୁ ଭାରି, ଦେଖିପାରୁଥିବେ। ଏବେ ସେଥିରେ ଆମେ କୁକୁଡ଼ା ଯେଉଁ ଚିକେନ୍, ତା ଦେହରେ ମସଲା ମାରିବା ଆରମ୍ଭ କରିଦେବା। ପୁରା ଭଲ ଭାବରେ କଟା ହେଇଥିବା ଦାଗରେ ମସଲା ଗୁଡ଼ିକୁ ଭଲ ଭାବରେ ଖୁନ୍ଦିବା, ଯାହାଦ୍ୱାରା କି ମସଲାଟି ବହୁତ ଟେଷ୍ଟ ଆସିବ କୁକୁଡ଼ାଟି। ଆଜି ଆମର ରେସିପିଟି ହେଉଛି ଗୋଟା କୁକୁଡ଼ା ଷ୍ଟିଲ୍ ପେପରରେ ପୋଡ଼ିକି ବନାଉଛୁ। ତ ଖାଇଲା ବେଳକୁ ଜଣାପଡ଼ିବ ଟେଷ୍ଟଟା କିପରି ଅଛି।
ତ ଦେଖିପାରୁଥିବେ, ଆମର ଏବେ କୁକୁଡ଼ାଟି ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏବେ ସେଠାରେ ଯେମିତି ଏବେ ନିଆଁ ବର୍ତ୍ତମାନ ଲଗେଇବା, ନିଆଁ ଲଗେଇବା ଷ୍ଟାର୍ଟ କରିକି ରେସିପିଟା ଦେଖିବା ବନେଇବା। ଏବେ ସେଥିରେ ଆମେ ଧନିଆ ପତ୍ର, ପିଆଜ ସବୁ କିଛି ଖୁନ୍ଦିକି ପୁରା ଦେଇଦେଲୁ ଭିତରକୁ। ବର୍ତ୍ତମାନ ସେଥିରେ ଖାଲି ବାକି ରହିଲା ଖାଲି ଷ୍ଟିଲ୍ ପେପର୍ ଗୁଡ଼େଇବା। ତ ଏବେ ପେପର୍ ଗୁଡ଼େଇବା ଦେଖନ୍ତୁ। ତ ଏବେ ଦେଖନ୍ତୁ, ଆମର ଷ୍ଟିଲ୍ ପେପର୍ ଗୁଡ଼ା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ସେ ଷ୍ଟିଲ୍ ପେପର ଗୁଡ଼ା ଚାଲିଛି। ତ ଏବେ ଦେଖିପାରୁଥିବେ, ଆମର ପୁରା ଷ୍ଟିଲ୍ ପେପର ଗୁଡ଼େଇବା ପୁରା କାମ ସରିଯାଇଛି। ଏବେ ନିଆଁ ଜଳେଇବା ଷ୍ଟାର୍ଟିଂ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଜଙ୍ଗଲରେ କାଠ ଗୋଟଉଛି। କାଠ ଆରେଞ୍ଜମେଣ୍ଟ କରିସାରିଲା ପରେ ନିଆଁଟି ଲାଗିବ। ମୁଁ ବର୍ତ୍ତମାନ ଏତିକି କାଠ ସଂଗ୍ରହ କରିସାରିଛି। ତ ଦେଖିପାରୁଥିବେ, ଏଡ଼େ ବଡ଼ ଜଙ୍ଗଲ, କିନ୍ତୁ କାଠ ଖୋଜିବାକୁ ପଡ଼ୁଛି। ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଏତିକି କାଠ ସଂଗ୍ରହ କରିସାରିଲୁଣୁ। ତ ଦେଖନ୍ତୁ, ଏତିକି କାଠ ଆମର ସଂଗ୍ରହ ହୋଇଛି। ପୁଣି ସେଠି ଆମର କାଠ ଗଛରେ ଚଢ଼ିକି ସଂଗ୍ରହ କରିବା ଜାରି ରଖିଛୁ ଆମେମାନେ। ବର୍ତ୍ତମାନ ଆମେ ନିଆଁ ଲଗେଇବା ଷ୍ଟାର୍ଟିଂ କରିଦେଇଛୁ। ବର୍ତ୍ତମାନ ଦେଖନ୍ତୁ, ନିଆଁ ଜଳିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ସେଠାରେ ଥିବା ସେ ଯେଉଁ କୁକୁଡ଼ାଟିକୁ ଆଣିବା। ଦେଖନ୍ତୁ, କୁକୁଡ଼ାଟିକୁ ଏବେ ଆମେ ଧରିକି ଆଣିଲୁଣୁ ଭାରି। ବର୍ତ୍ତମାନ କୁକୁଡ଼ାଟିକୁ ସେ ଷ୍ଟିଲ୍ ପେପରରେ ଗୁଡ଼େଇକି ଆମେ ନିଆଁ ଉପରେ ନଦି ଦେଇଛୁ। ଆପଣମାନେ ଦେଖିପାରୁଥିବେ, ଏବେ ନିଆଁ କିଭଳି ଭାବରେ ଜଳୁଛି। ତା ଭିତରେ ଆମର ସେ କୁକୁଡ଼ାଟିକୁ ଆମେ ଷ୍ଟିଲ୍ ପେପରରେ ଗୁଡ଼େଇକି ପକେଇ ଦେଇଛୁ। ଅଳ୍ପ ଅଳ୍ପ ପତ୍ର, ତା ସାଙ୍ଗରେ କାଠ ଜାଳୁଛୁ ନିଆଁକୁ। ତ ଦେଖାଯାଉ ରେସିପିଟା କିପରି ଲାଗୁଛି, ଟେଷ୍ଟଟା କିପରି ହେଉଛି।
A few moments later.
ବର୍ତ୍ତମାନ ଚିକେନ ପୁରା ଅଧା ଅଧି ହେବା ଉପରେ ହେଲାଣି।
ଜଙ୍ଗଲରେ
ନିଆଁ ପୁରା ଆମେ ଜାଳିବା ଜାରି ରଖିଛୁ। ଦେଖନ୍ତୁ, କେତେ ନିଆଁ ପଡ଼ିଲାଣି। ଦେଖାଯାଉ ବାହାରି କଲା ବେଳେ କେମିତି ହେଉଛି।
A few minutes later.
ତ ଆପଣମାନଙ୍କୁ ଏବେ ଦେଖାଉଛି, ଚିକେନଟା ପୁରା ରେଡ଼ି ହେଲା ଉପରେ ହେଲାଣି। ଆଉ 5-10 ମିନିଟରେ ବାହାରି କରିବା ଆମେ। ତ ଦେଖନ୍ତୁ କିପରି ହେଲାଣି। ତ ପାଖାପାଖି 15 ମିନିଟ୍ ବିତି ଯାଇଛି। ତ ଚାଲନ୍ତୁ ଏବେ କାଢ଼ିକି ଦେଖିବା ସେଟା କେମିତି ହେଇଛି। ତ ବର୍ତ୍ତମାନ ଏବେ ନିଆଁ ପୁରା ଲିଭି ଯାଇଛି। ତ ଚାଲନ୍ତୁ ଏବେ ବାହାରି କରିବା। ତ ବର୍ତ୍ତମାନ ବାହାରି କରିକି ଦେଖିବା। ତ ଚାଲନ୍ତୁ ଏବେ ଉପରକୁ ନେଇକି ଦେଖିବା ସେଟା କିଭଳି ହେଇଛି। ତ ଦେଖାଯାଉ ରେସିପିଟା କିଭଳି ହେଇଛି। ତ ବର୍ତ୍ତମାନ ଆମେ ପେପର ଖୋଲିବା ଆରମ୍ଭ କରିଦେଇଛୁ। ସେ ଷ୍ଟିଲ୍ ପେପରଟିକୁ ବାହାରି କରିସାରିଲା ପରେ ଦେଖିବା ଆମର ସେ ରେସିପିଟା କିପରି ହେଇଛି। ଦେଖନ୍ତୁ, ଏପଟୁ ଆମର କୁକୁଡ଼ାର କିଛି ପିସ୍ ଦେଖାଗଲାଣି। ଦେଖାଯାଉ ଟେଷ୍ଟ ଆଜି କିପରି ହେଇଛି। ପୂର୍ବ ଭିଡ଼ିଓରେ ତ ଆମେ ବାମ୍ବୁ ଚିକେନ୍ ବନେଇଥିଲେ। ବାସ୍ନା ଆସିଲାଣି ଅଲଗା ପ୍ରକାର, ଖାଇଲା ବେଳକୁ ଟେଷ୍ଟ ଜଣାପଡ଼ିବ। ଦେଖନ୍ତୁ, ଏଭଳି ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ବନାଉଥିବା ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚି ପାରିବ। ଏବେ ଖାଇକି ଦେଖିବା ତା ଟେଷ୍ଟଟା କିପରି ଅଛି। ବାସ୍ନା ତ, ସ୍ମେଲ୍ ତ ଅଲଗା ପ୍ରକାର ଆସୁଛି। ତ ବର୍ତ୍ତମାନ ଆମର ସେ ଚିକେନ୍ ଦେହରେ ପକେଇକି ଖାଇବାକୁ ପିଆଜ ବର୍ତ୍ତମାନ କଟା ସରିଯାଇଛି।
ତ ଦେଖିବା, ରେସିପିଟାକୁ ରେଡ଼ି ରଖିବା। ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇକି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଥମ୍ସଅପ୍ ଢଳା ଷ୍ଟାର୍ଟ ହେଲା। ଥମ୍ସଅପ୍ ଟିକେ ଟିକେ ପିଆ ହେବ, ତା ସାଙ୍ଗେ ଚିକେନ୍ ଭିଡ଼ା ହେବ।
ଜବର।
ତ ଏମିତିଆ ସୁଖଦାୟକ ଜୀବନ
କାହାର ଥିବ?
କାହାର ଥିବ?
ମିଷ୍ଟର ଅମିତ ବୟ।
ତ ଦେଖିପାରୁଥିବେ, ଆମର ଏବେ ଥମ୍ସଅପ୍ ରେଡ଼ି।
କିଏ ବାବୁ ତ ମାଲ?
ଟମାଟୋ ସସ୍ ରେଡ଼ି। ବର୍ତ୍ତମାନ ଏବେ ଆମେ ଖାଇକି ଦେଖିବା। ବର୍ତ୍ତମାନ ଆମର ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଖାଇକି ଦେଖିବା। ତ ଦେଖିପାରୁଥିବେ କିଭଳି ଭାବରେ ଖିଆ ହେଉଛି। ଏପଟେ ଆମର ଥମ୍ସଅପ୍ ଥୁଆ ଯାଇଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ବି ଟିକେ ଖାଇକି ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଛି। ତ ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା।
Speaker check.
ବହୁତ ବଢ଼ିଆ ଟେଷ୍ଟ ହେଇଛି। ବର୍ତ୍ତମାନ ଥମ୍ସଅପ୍ ବି ପିଇବା ଷ୍ଟାର୍ଟ ହେଇଗଲାଣି।
तुम्हारी हैसियत के डीजे वाले रोज हमारे यहाँ ये पूछने आते हैं, ये पूछने आते कि इस बार मेले में कौन सा स्पीकर बजाए, कौन सा स्पीकर। औकात में रहो तुम, औकात में रहो तुम।
ସାଙ୍ଗମାନେ, ଟେଷ୍ଟ ତ ଅଲଗା ପ୍ରକାର ହେଇଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କୁ ପହଞ୍ଚାଇବା ଭିଡ଼ିଓ ବର୍ତ୍ତମାନ ମାନେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ସାଙ୍ଗମାନେ, ଆମେ ଏତେ ଜିନିଷ ହେବାରୁ ଖାଇପାଇଲୁନୁ। ଆମର ଦୁଇ ଜଣ ସାଙ୍ଗକୁ ଡାକିବୁ, ଦେଖନ୍ତୁ ଆସୁଛନ୍ତି, ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି, ଟୁ ରାଇଡର। ବର୍ତ୍ତମାନ ଆମର ଦୁଇଟା ସାଙ୍ଗ ଆସିଗଲେ। ହେଉଛନ୍ତି ଆମର ବିକାଶ ସାଙ୍ଗ, ହେଉଛନ୍ତି ଆମର ବଣ୍ଟି। ସେଇଠି ବସିକି ସବୁ ଖାଇ ଚାଲିବା। ତ ଆମର ଏବେ ଖାଇବା ରେଡ଼ି ଜାରି ରଖିଛୁ।
କୋଉଠି? ଜଙ୍ଗଲ।
ଆରେ ଜଙ୍ଗଲରେ ଅଛୁ? ତମ ଜଙ୍ଗଲ ଲିପୁ,
ତମ ଜଙ୍ଗଲଟା ମ କଣ ଓହ୍ଲୁଛି କିରେ?
ତ ସାଙ୍ଗମାନେ, ଖାଇବା ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଆମର ଏବେ ଖାଇବା ସରିଲା। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଖାଇସାରିକି ଏଇଠି ଏବେ ଦେଖନ୍ତୁ ଧୁଆ ଧୁଇ ଚାଲିଛି। ତ ଆମେ ରହିଲୁ, ବାଏ ବାଏ।